ରଥକୁ ଚଢ଼ିବା ପ୍ରସଙ୍ଗରେ ଏବେ ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି ସେବାୟତ। ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ, ହାଇକୋର୍ଟଙ୍କର ସହମତି ଓ ବ୍ୟବସ୍ଥାବଳୀକୁ ଫୁ କରିଦେଉଛନ୍ତି କିଛି ସେବାୟତ। ସେପଟେ ସେବାୟତମାନଙ୍କର ଯୁକ୍ତି, ସେବାୟତଙ୍କର ଛୋଟ ପୁଅ ଯଦି ରଥ ଉପରକୁ ଚଢ଼ି ପାରୁଛନ୍ତି, ଝିଅମାନେ ଚଢ଼ି ପାରିବେ ନାହିଁ କାହିଁକି? ଆଉ ଏହାରି ଭିତରେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ କେବେ ଗରମ ତ କେବେ ନରମ ହୋଇଯାଉଛି।
ପ୍ରଶାସନର କଟକଣାକୁ ଫୁ କରି ଉଡ଼ାଇଦେଲେ ସେବାୟତ। ପ୍ରଶାସନର ଉପସ୍ଥିତିରେ ରଥ ଉପରକୁ ନିଜ ଝିଅକୁ ନେଇ ଚଢ଼ିଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ ଦାମୋଦର ମହାସୁଆର। ରଥ ଉପରକୁ ଚଢ଼ିବା ପୂର୍ବରୁ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଶ୍ରୀମନ୍ଦିର କାନ୍ଥରେ ନୋଟିସ୍ ମାରିଥିଲେ, ଆଉ ତାକୁ କାର୍ଯ୍ୟକାରୀ ବି କଲେ। ପ୍ରଶାସନ ଏହାକୁ ବିରୋଧ କଲାରୁ ଅଧାରେ ପହଣ୍ଡି ବନ୍ଦ କରିଦେଲେ ସେବାୟତ। ପହଣ୍ଡି ଘଣ୍ଟାଏ ବିଳମ୍ବ ହୋଇଗଲା। ସେବାୟତ ଭାବିଲେ ଜଗନ୍ନାଥ ସେମାନଙ୍କର ସମ୍ପତ୍ତି, ଯେତେବେଳେ ଯାହା ଚାହିଁବେ ସେୟା କରିବେ, ପ୍ରଶାସନର ତାକତ ନାହିଁ ଅଟକାଇବାକୁ। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ଠାକୁରଙ୍କ ପାଇଁ ଦୁଇଟି ନିୟମ କିଭଳି କରିପାରିବ? ରଥରେ ଚଢ଼ିବା ପାଇଁ ଅନ୍ୟମାନଙ୍କୁ ଗିରଫ କରାଯାଉଥିବା ବେଳେ ସେବାୟତଙ୍କ ପାଇଁ ସହାନୁଭୂତି ଦେଖାଯାଉଛି। ହେଲେ ଏହାରି ଭିତରେ ବିରୋଧର ସମ୍ମୁଖୀନ ହୋଇଥିବା ଜିଲ୍ଲାପାଳ କିନ୍ତୁ ଦେଖାଇଛନ୍ତି ନାଲି ଆଖି।
ଏଇଟା ତ ଯୋଉଟା ରହିଛି ମନ୍ଦିର ରଥ ଉପରେ ଯେଉଁ ବାରଣକୁ ନିଶ୍ଚୟ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଜେଟିପି ମାନେ ରହିଛନ୍ତି ତାଙ୍କୁ ଡ୍ୟୁଟି ଦିଆଯାଇଥିଲା, କେହି ସେ ତା ଉପରେ ଚଢ଼ିବେ ନାହିଁ, କାରଣ ସେ ଉପରେ ରଥ ଉପରେ ଆମେ ଆଉ ପୁଲିସ, ନର୍ମାଲ ପୁଲିସ ଆଉ ଆମମାନଙ୍କର ଯେଉଁ ଅନ୍ୟ ପ୍ରଶାସନିକ ଅଧିକାରୀ ମାନେ ଚଢ଼ିକି ତାକୁ ଅଟକେଇବାଟା ସମ୍ଭବପର ନୁହଁ, କାରଣ ସେଟା ମଧ୍ୟ ସେଥିରେ ନୀତି ପରମ୍ପରା ଆଉ ବିଭିନ୍ନ ଇସ୍ୟୁ ସବୁ ଉଠେ।
ଗୋଟିଏ ପଟେ ଜିଲ୍ଲାପାଳ କଠୋର ଆଉ ଅନ୍ୟପଟେ ପ୍ରଶାସକ ନରମ। ଏତେ ଘଟଣା ଘଟିଗଲା, ହେଲେ ସୁରେଶଙ୍କ ରକ୍ତ ଗରମ ହେଲାନି। କାହିଁକି ନା ସେବାୟତଙ୍କୁ ଅଟକାଇଲେ ହୁଏତ ତୃତୀୟ ମହଲା ବିରକ୍ତ ହୋଇପାରେ, କାରଣ ମୁଷ୍ଟିମେୟ ସେବାୟତଙ୍କ ଉପରେ ନିର୍ଭର କରୁଛି ବିଜେଡିର ଭୋଟ ବ୍ୟାଙ୍କ। ଅତୀତରେ ସେବାୟତଙ୍କୁ ବିରୋଧ କରି ଫସିଥିଲେ ଅରବିନ୍ଦ ପାଢ଼ୀ। ସେହି ରାସ୍ତାରେ ଯିବାକୁ ଚାହୁଁନାହାନ୍ତି ସୁରେଶ ମହାପାତ୍ର, ସେଥିପାଇଁ ଫୁସୁଲେଇ କାମ କରିବାକୁ ଚାହୁଁଛନ୍ତି। ସେବାୟତଙ୍କ ଆଭିମୁଖ୍ୟ ନେଇ ମତ ବି ରଖିଛନ୍ତି।
ଯେହେତୁ ଝିଅମାନଙ୍କର ଶ୍ରୀମନ୍ଦିରରେ ୟୁଜୁଆଲି ସେମାନେ ସେବା କରନ୍ତିନି, ତେଣୁ ପୁଅମାନଙ୍କର ସେବା ଥାଏ, ସେଥିପାଇଁ ବୋଧେ ପୁଅମାନେ ଗଲେ କେହି ଅବଜେକ୍ସନ୍ କରୁନାହାନ୍ତି। ଏବଂ ତା ପାଇଁ ମୁଁ ଭାବୁଛି ଆଉ ଟିକେ ଅଧିକା ବିଚାର ବିମର୍ଶ ଦରକାର ହେବ, ୱେଦର ଛୋଟ ଝିଅମାନେ ଯାଇପାରିବେ କି ନାହିଁ।
ଖାଲି ଏତିକି ନୁହେଁ, ସେବାୟତଙ୍କ ମତକୁ ଆଧାର କରି ପରୋକ୍ଷରେ ଶଙ୍କରାଚାର୍ଯ୍ୟଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି। କହିଛନ୍ତି, ଶଙ୍କରାଚାର୍ଯ୍ୟ ରଥକୁ ଯିବାବେଳେ ତାଙ୍କ ସହ ଅନ୍ୟ 6 ଜଣ ସାଧୁସନ୍ଥ ନେଇପାରିବେ ବୋଲି ନିୟମ ରହିଛି। ମାତ୍ର ଶଙ୍କରାଚାର୍ଯ୍ୟ 2 ଜଣ ବାହାର ଲୋକଙ୍କୁ କାହିଁକି ରଥ ଉପରେ ନେଉଛନ୍ତି, ସେ ନେଇ ସେବାୟତଙ୍କ ମଧ୍ୟରେ ମଧ୍ୟ ରୋଷ ରହିଛି।
ଶଙ୍କରାଚାର୍ଯ୍ୟଙ୍କର ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟ ଅନୁସାରେ ଅଧିକୃତ ସେବକମାନେ ଯାଇପାରିବେ। ଶଙ୍କରାଚାର୍ଯ୍ୟ ନିଜେ ସାଧୁ ସନ୍ଥମାନଙ୍କୁ ନେଇକି ଯାଇପାରିବେ। ଏବଂ ସେବାୟତମାନଙ୍କ ଭିତରେ ରିଆକ୍ସନ୍ ହେଉଛି, କାରଣ ଯେଉଁ 6 ଜଣଙ୍କୁ ନେଇକି ଯାଉଛନ୍ତି ତା ଭିତରୁ 2 ଜଣ ଯେହେତୁ ବାହାରୁ ଆସୁଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ରିଆକ୍ସନ୍ ହେଉଛି।
ଜଗନ୍ନାଥଙ୍କୁ ନେଇ ଯେଉଁଠି 4.5 କୋଟି ଜନତାଙ୍କର ଭାବାବେଗ ସହ କିଛି ମୁଷ୍ଟିମେୟ ସେବାୟତ ଖେଳୁଛନ୍ତି, ସେମାନଙ୍କ ପ୍ରତି କେବେ କଠୋର ହେବ ଶ୍ରୀମନ୍ଦିର ପ୍ରଶାସନ? ଜଗନ୍ନାଥଙ୍କ ସେବା ବଡ଼ ନା ସେବାୟତଙ୍କ ପାଇଁ ସହାନୁଭୂତି? ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।